ଶ୍ରୀଲଙ୍କାରେ ସଙ୍କଟ ଉଗ୍ର ରୂପ, ଆକାଶ ଛୁଆଁ ତେଲ ଦର, 1 ଲିଟର ତେଲକୁ 500 ଟଙ୍କା। ସାଧାରଣ ଲୋକ କୌଣସି ଜରୁରୀ ସାମଗ୍ରୀ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହୁଛନ୍ତି, କାରଣ ତେଲ ବିନା ପରିବହନ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ଆଉ ଏସବୁ ଭିତରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଏହା ସତ୍ତ୍ୱେ ମଧ୍ୟ ଠିକ୍ ସମୟରେ ଲୋକଙ୍କ ପାଖରେ ପେଟ୍ରୋଲ ଓ ଡିଜେଲ ପହଞ୍ଚି ପାରୁନାହିଁ। ଲଗାତାର ଇନ୍ଧନ ଦର ବଢ଼ିବା କାରଣରୁ ଏବେ ପେଟ୍ରୋଲ ଦର 470 ଓ ଡିଜେଲ ଦର 460 ଟଙ୍କାରେ ପହଞ୍ଚିଲାଣି। ଦରବୃଦ୍ଧି ପରେ ମଧ୍ୟ ପେଟ୍ରୋଲ ପମ୍ପ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରି ରହୁଛନ୍ତି। ଇନ୍ଧନ ଓ ତୈଳ ସଙ୍କଟ ଏତେ ଉତ୍କଟ ରୂପ ଧାରଣ କରିଛି ଯେ ସମସ୍ତ ସ୍କୁଲ ଓ ଅତି ଆବଶ୍ୟକ ନଥିବା ସଂସ୍ଥାକୁ 2 ସପ୍ତାହ ପାଇଁ ବନ୍ଦ କରିଦେଇଛନ୍ତି ଶ୍ରୀଲଙ୍କା ସରକାର। ଯେହେତୁ ବିଦେଶରୁ ଆସୁଥିବା ତେଲ ଠିକ୍ ସମୟରେ ଶ୍ରୀଲଙ୍କାରେ ପହଞ୍ଚି ପାରୁନି, ତେଣୁ ଏଭଳି ସମସ୍ୟା ଉପୁଜିଛି। ବ୍ୟାଙ୍କିଂ ସମସ୍ୟା କାରଣରୁ ଏଭଳି ସ୍ଥିତି ଦେଖାଦେଉଥିବା କୁହାଯାଉଛି। ଏସବୁ ଭିତରେ ରୁଷଠାରୁ ଶସ୍ତାରେ ତେଲ କିଣିବାକୁ ଶ୍ରୀଲଙ୍କା ନିଷ୍ପତ୍ତି ନେଇଥିବା କୁହାଯାଉଛି। ଯେହେତୁ ବିଦେଶ ମୁଦ୍ରା ଶ୍ରୀଲଙ୍କା ପାଖରେ ସେତେଟା ନାହିଁ, ତେଣୁ ଶସ୍ତାରେ ରୁଷଠାରୁ ତେଲ କିଣିବା ଶ୍ରୀଲଙ୍କା ପାଇଁ ଏବେ ସବୁଠୁ ବଡ଼ ବିକଳ୍ପ ସାଜିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।